ମେ ମାସରେ ଓଡ଼ିଶାକୁ ବାତ୍ୟା ଭୟ, ଏହି ଦିନ ଲ୍ୟାଣ୍ଡଫଲ୍ କରିବ ସାମ୍ଭାବ୍ୟ ବାତ୍ୟା ଶକ୍ତି। ଏହିସବୁ ସ୍ଥାନକୁ ଆଲର୍ଟ ଜାରି କରାଯାଇଛି। ଚାଲନ୍ତୁ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମେ ରାଜ୍ୟକୁ ମାସରେ ବାତ୍ୟା ଭୟ, ମାଡ଼ି ଆସୁଛି ବାତ୍ୟା ଶକ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ କିମ୍ବା ବାଂଲାଦେଶ ଖୁଲନା ଓ ଚଟ୍ଟଗ୍ରାମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଶକ୍ତି। ତେବେ ଆସନ୍ତୁ ଜାଣିବା କେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଓ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ। ମେ 17ରୁ 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରର ରୂପ ନେବ। ଯାହାକି 24 ତାରିଖ ସୁଦ୍ଧା ଅବପାତ ହୋଇ 27 ତାରିଖ ସୁଦ୍ଧା ବାତ୍ୟା ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ଆଇଏମଡି ଓ ବାଂଲାଦେଶ ପାଣିପାଗ ସଂସ୍ଥା ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଇଏମଡିର ପ୍ରାଥମିକ ଆକଳନ ଅନୁସାରେ ଘୂର୍ଣ୍ଣିବଳୟଟି ବାତ୍ୟାରେ ଘନୀଭୂତ ହେବା ଲାଗି ବଙ୍ଗୋପସାଗରରେ ପାଗ ଅନୁକୂଳ ରହିଛି। ସାଧାରଣତଃ ମେ ମାସରେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହୋଇଥାଏ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେଉଥିବାରୁ ବାତ୍ୟା ଲାଗି ପାଗ ଅନୁକୂଳ ଥିବା ଆଇଏମଡି ତାର ଦୀର୍ଘ ମିଆଦୀ ଆକଳନରେ ପ୍ରକାଶ କରିଛି। ବାତ୍ୟା ଗତିପଥ ଓ ତୀବ୍ରତା ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେଇପାରେ ସ୍ପଷ୍ଟ। ଅବପାତର ରୂପ ନେବା ପରେ ବାତ୍ୟା ସମ୍ଭବତଃ ଉତ୍ତର ଦିଗକୁ ଗତି କରିବ। ପରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଯଦି ବାତ୍ୟା ହୁଏ, ତେବେ ଏହାର ନାମ ଶକ୍ତି ରଖାଯିବ। 24ରୁ 27 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳରୁ ବାଂଲାଦେଶ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଲଘୁଚାପ ପରେ ହିଁ ସମ୍ଭାବ୍ୟ ବାତ୍ୟାର ଗତିପଥ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସ୍ଥିତି ଅନୁକୂଳ ହେବାରେ ଲାଗିଛି। ତେବେ ଓଡ଼ିଶା ଉପରେ ସାମାନ୍ୟ ପ୍ରଭାବ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ମଙ୍ଗଳବାର ଦିନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ସାଗର ଛୁଇଁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଆଗାମୀ 4 ଦିନ ଭିତରେ ଦକ୍ଷିଣ ଆରବ ସାଗରର କିଛି ଅଂଶ, ମାଳଦ୍ୱୀପ ଓ କମୋରିନ୍ ଅଞ୍ଚଳ, ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶ, ପୂରା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶକୁ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ବାତ୍ୟା ଶକ୍ତିକୁ ନେଇ ଲୋକଙ୍କ ମନରେ ଛନକା ମଧ୍ୟ ପଶିଛି। ଫଳରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶର କିଛି ସ୍ଥାନକୁ ଆଲର୍ଟ ଜାରି ହୋଇଛି। ତେଣୁ ଆପଣମାନେ ଏହି ବାତ୍ୟା ଶକ୍ତି ପାଇଁ କେହି ବି ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଭୟଭୀତ କରିବା ପାଇଁ ଭିଡ଼ିଓ ଛାଡ଼ୁନି, ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ଅପଡ଼େଟ୍ ଦେଉଛି। ତେଣୁ ଆପଣମାନେ କେହି ବି ଭୟଭୀତ ହୁଅନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଏଇମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।